ବଜ୍ରପାତରେ ମୃତ ଚାଷୀଙ୍କ ପରିବାରକୁ ସହାୟତା। ଚାଷ କାର୍ଯ୍ୟ ପାଇଁ ବିଲକୁ ଯାଇଥିବା ବିରିଡି ବ୍ଲକ ଅନ୍ତର୍ଗତ ବଡ଼ ଖଣ୍ଡାୟତା ପଞ୍ଚାୟତ ଔରଙ୍ଗାବାଦ ଗ୍ରାମର ହେମନ୍ତ କୁମାର ସ୍ୱାଇଁ 55 ବର୍ଷ ବୟସରେ ଗତ 26 ତାରିଖରେ ବଜ୍ରପାତରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଖବର ପାଇ ସମାଜସେବୀ ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକଙ୍କ ନେତୃତ୍ୱରେ ଯୁବନେତା ସମୀର ଖୁଣ୍ଟିଆ, ପୂର୍ବତନ ସରପଞ୍ଚ ଧୀରେନ୍ଦ୍ର ସ୍ୱାଇଁ, ପୂର୍ବତନ ସରପଞ୍ଚ ବଳରାମ ମଲ୍ଲିକ, କାଳନ୍ଦୀ ଜେନା, ଦିଲୀପ ସ୍ୱାଇଁ, ହେମନ୍ତ ଖଟେଇ, ଗୋବିନ୍ଦ ରାଉତ, ପ୍ରଦୀପ୍ତ ରାଉତ ଓ ବସନ୍ତ ପାତ୍ର ପ୍ରମୁଖ ତାଙ୍କ ଘରକୁ ଯାଇ ବୃଦ୍ଧ ବାପା ମା ଓ ରୋଗାକ୍ରାନ୍ତ ପତ୍ନୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ବିରିଡ଼ିରୁ ସୁରେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଇଣ୍ଡୋ ଟିଭି।